ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଡାକ୍ତର କଲ୍ୟାଣୀ ବେହେରା ଓ ଜୟନ୍ତୀ ଦାସ ଦୁଇଜଣ ଡାକ୍ତର ଥିଲାବେଳେ ଆଜି ଡାକ୍ତର ଅନୁପସ୍ଥିତ ଥିବାରୁ 50ରୁ 60 ରୋଗୀମାନେ ପାଟିତୁଣ୍ଡ କରିବାରୁ ଫାର୍ମାସିଷ୍ଟ ଆସି 11ଟାରେ ରୋଗୀଙ୍କୁ ଦେଖିଥିଲେ। ଯଦି ଫାର୍ମାସିଷ୍ଟ ଔଷଧ ଲେଖିଲେ ରୋଗୀର ଯଦି କିଛି ହୋଇଯିବ, ସେଥିପାଇଁ ସରକାର ଦାୟୀ ରହିବେ। ଆହିରେ ଅଭିଯୋଗରେ ରବିବାର ଦିନ ସକାଳୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମେଡିକାଲ ବନ୍ଦ ରହେ ବୋଲି ରୋଗୀମାନେ ଦାବି କରିଥିଲେ। ଦିନକୁ 140ରୁ ଅଧିକ ରୋଗୀ ଆସନ୍ତି ମେଡିକାଲକୁ, ନାହିଁ ନ
ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲି, କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛି, ଡାକ୍ତର ନାହିଁ, କିଛି ନାହିଁ। 9ଟାରେ ଆସିଲି, ଏବେ କେତେ ଡେରି ହେଇଯାଇଛି, ଲୋକ ଗଦା ହେଇଯାଇଛି।
କିଛି ନାହିଁ ମେଡ଼ିକାଲରେ। ଯିଏ ଯାହାର ଆସୁଛି, ଯିଏ ଯାହାର ଚେୟାରରେ ଢୋଳଉଛି। ନର୍ସକୁ ପଚାରିଲି, କହିଲେ ଡାକ୍ତର ଆସିନି। ଆଉ ଇଏ ରାମନଗର ପଞ୍ଚାୟତ ଲୋକ କିଛି ଆମ ମେଡ଼ିକାଲରୁ କିଛି ସେବା ପାଉନାହାନ୍ତି। ଲୋକ ହନ୍ତସନ୍ତ ଏତେ ହେଉଛନ୍ତି।
ତେଣୁ ସେମାନେ ସେ ଟ୍ରେନିଂରେ ଅଛନ୍ତି ଯେହେତୁ ମୋତେ ହିଁ ପେସେଣ୍ଟ ଦେଖିବାକୁ ପଡ଼ୁଛି ଆଜି। ଆଉ ତା ପୂର୍ବରୁ
ଯଦି ଟ୍ରେନିଂରେ ରହିଲେ ମେଡ଼ିକାଲଟାକୁ ତା କଲେ ବନ୍ଦ କରିଦେବେ। ମେଡ଼ିକାଲ ଚଲେଇବା ପାଇଁ ନିହାତି ଗୋଟେ ଡାକ୍ତର ଆବଶ୍ୟକ। ଡେପୁଟେସନରେ କାହାକୁ ପଠେଇ ପାରିଥାନ୍ତେ।
ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସାରା ଯେହେତୁ ସବୁ ଡାକ୍ତର ବିଏସ୍ସି ନ୍ୟୁର ଟ୍ରେନିଂ ହେଉଛି, ତେଣୁ ଡାକ୍ତର ଆଉ ତ ନାହାନ୍ତି, ପଠେଇବେ କେଉଁଠି? ତ ଗୋଟିଏ ପୋଷ୍ଟ।
ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।